ବିହାର ରାଜନୀତିରେ ସବୁଠୁ ଅଧିକ ରହିଛି ବଂଶବାଦ। 243 ବିଧାୟକଙ୍କ ଭିତରୁ 70 ଜଣ ନେତା ବଂଶବାଦ। ତେବେ ବିହାର ରାଜନୀତିରୁ ଏପରି ଏକ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ସର୍ଭେ ରିପୋର୍ଟ, ଯାହାକି ସମସ୍ତଙ୍କୁ ଚମକାଇ ଦେଇଛି। ଜାତୀୟ ଗଣମାଧ୍ୟମ ଏକ ରିପୋର୍ଟ ଅନୁସାରେ ବିହାର ବିଧାନସଭାରେ ଥିବା 243 ବିଧାୟକଙ୍କ ମଧ୍ୟରୁ ମୋଟ 70 ଜଣ ବଂଶବାଦୀ ପୃଷ୍ଠଭୂମିରୁ ଆସିଛନ୍ତି। ଏ କ୍ଷେତ୍ରରେ ରାଷ୍ଟ୍ରୀୟ ଜନତା ଦଳ ସବୁଠୁ ଆଗରେ ଅଛି ଏବଂ ଆରଜେଡିର 71 ବିଧାୟକଙ୍କ ମଧ୍ୟରୁ 30 ଜଣ ବଂଶଗତ ପୃଷ୍ଠଭୂମିରୁ ଆସିଛନ୍ତି, ଯାହାକି ଦଳର ବର୍ତ୍ତମାନର ବିଧାୟକଙ୍କ ଭିତରୁ 42.25% ରହିଛି। ତେବେ ବିହାରର ଇଏ ବଂଶବାଦୀ ନେତାମାନଙ୍କ ମଧ୍ୟରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଏବଂ ପୂର୍ବତନ ମନ୍ତ୍ରୀ ତେଜ ପ୍ରତାପ ଯାଦବଙ୍କ ଭଳି ପ୍ରମୁଖ ବ୍ୟକ୍ତିତ୍ୱ ଅନ୍ତର୍ଭୁକ୍ତ ଅଛନ୍ତି। ଏହା ବ୍ୟତୀତ ଇଏ ବିଦାୟୀ ବିଧାନସଭାରେ ଆରଜେଡି ଅତି କମ୍ରେ 7 ଜଣ ପରିବାର ସଦସ୍ୟ ଅଛନ୍ତି, ଯାହାଙ୍କ ପରିବାର ସଦସ୍ୟ ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ବଂଶବାଦୀ ବିଧାୟକଙ୍କ ଇଏ ତାଲିକାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀଙ୍କର ବୋହୂ ଦୀପା ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ର ଏବଂ ହରିହର ସିଂଙ୍କ ପୁଅ ମଧ୍ୟ ରହିଛନ୍ତି। ତେବେ ଯାହା ସୂଚନା ରହିଛି ଯେ ଜନତା ଦଳ ୟୁନାଇଟେଡ୍ ମଧ୍ୟ ଇଏ କ୍ଷେତ୍ରରେ ପଛରେ ପଡ଼ିନି। ବର୍ତ୍ତମାନ ବିହାରରେ ଜେଡିୟୁ 44 ଜଣ ବିଧାୟକଙ୍କ ମଧ୍ୟରୁ 16 ଜଣ ବା 36.36% ବଂଶବାଦୀ ପରମ୍ପରାରୁ ଆସିଛନ୍ତି। ସେଭଳି ଭାବରେ କଂଗ୍ରେସର 19 ଜଣ ବିଧାୟକଙ୍କ ମଧ୍ୟରୁ ମଧ୍ୟ 4 ଜଣ ପାଖାପାଖି 21.25% ଇଏ ବିଧାୟକ ବଂଶବାଦୀ ରହିଛନ୍ତି, ଯାହା ଏ ରିପୋର୍ଟରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି।